ଜୟ ଜଗନ୍ନାଥ ଓଡ଼ିଶା। ଆଜି ଜୁନ୍ 7 ତାରିଖ ରବିବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, ଆୟୁଷ୍ମାନ କାର୍ଡକୁ ନେଇ ବଡ଼ ନିର୍ଦ୍ଦେଶ। ରୋଗୀଙ୍କଠାରୁ ଟଙ୍କା ନେଲେ ହେବ କାର୍ଯ୍ୟାନୁଷ୍ଠାନ। ଆୟୁଷ୍ମାନ କାର୍ଡ ମାଧ୍ୟମରେ ଚିକିତ୍ସା ପାଉଥିବା ରୋଗୀଙ୍କ ପାଇଁ ଆସିଛି ବଡ଼ ଖବର। ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଗୁରୁତ୍ୱ ଦେଇ ଆୟୁଷ୍ମାନ ଯୋଜନା ଅଧୀନରେ ଚିକିତ୍ସା ସୁବିଧାକୁ ଆହୁରି ସ୍ପଷ୍ଟ ଓ କଡ଼ାକଡ଼ି କରାଯାଇଛି। ଏଣିକି ତାଲିକାଭୁକ୍ତ ଘରୋଇ ହସ୍ପିଟାଲର ରୋଗୀଙ୍କଠାରୁ ମନମୁଖୀ ଭାବେ ଟଙ୍କା ଆଦାୟ କରିପାରିବେ ନାହିଁ। ସରକାରଙ୍କ ନିଷ୍ପତ୍ତି ଅନୁସାରେ ଆୟୁଷ୍ମାନ ଯୋଜନା ଅଧୀନରେ ରୋଗୀ ହସ୍ପିଟାଲରେ ଭର୍ତ୍ତି ହେବା ପୂର୍ବର 3 ଦିନ ମଧ୍ୟରେ କରାଯାଇଥିବା ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ଆୟୁଷ୍ମାନ କାର୍ଡରେ ଅନ୍ତର୍ଭୁକ୍ତ ହେବ। ଅର୍ଥାତ୍ ଭର୍ତ୍ତି ପୂର୍ବରୁ ଯେଉଁ ଆବଶ୍ୟକୀୟ ଟେଷ୍ଟ ହେବ, ସେଥିପାଇଁ ରୋଗୀଙ୍କୁ ଅଲଗା ଭାବେ ଟଙ୍କା ଦେବାକୁ ପଡ଼ିବ ନାହିଁ। ସେହିପରି ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଆଗାମୀ 15 ଦିନ ପର୍ଯ୍ୟନ୍ତ ରୋଗୀଙ୍କ ଔଷଧ, ଫଲୋଅପ୍ ଚିକିତ୍ସା ଓ ଆବଶ୍ୟକୀୟ ଟେଷ୍ଟ ସମ୍ପୂର୍ଣ୍ଣ ମାଗଣାରେ କରାଯିବ। ହସ୍ପିଟାଲ ନିଜ ତରଫରୁ ଏହି ସମସ୍ତ ଔଷଧ ଓ ସେବା ଯୋଗାଇବାକୁ ବାଧ୍ୟ ରହିବ। ଏହାଦ୍ୱାରା ଚିକିତ୍ସା ପରେ ରୋଗୀ ଓ ପରିବାର ଉପରେ ପଡ଼ୁଥିବା ଅତିରିକ୍ତ ଆର୍ଥିକ ଚାପ କମିବ। ଅପରେସନ ପରେ ଯଦି ରୋଗୀଙ୍କ ଶରୀରରେ କୌଣସି ସମସ୍ୟା ଦେଖାଦିଏ କିମ୍ବା ପୁଣି ଥରେ ହସ୍ପିଟାଲରେ ଭର୍ତ୍ତି ହେବାକୁ ପଡ଼େ, ତେବେ ତାହା ମଧ୍ୟ ପୂର୍ବ ପ୍ୟାକେଜ ଅଧୀନରେ ଆସିବ। ଏଥିପାଇଁ ରୋଗୀଙ୍କଠାରୁ କୌଣସି ଅତିରିକ୍ତ ଶୁଳ୍କ ଆଦାୟ କରାଯାଇପାରିବ ନାହିଁ। ପରବର୍ତ୍ତୀ ଖବର, ସୁଭଦ୍ରା ହିତାଧିକାରୀଙ୍କ ଚାଲିଛି ସ୍କିଲ୍ ମ୍ୟାପିଂ। 60 ବର୍ଷ ଟପିଲେ ଆପେ ଯିବ ଭତ୍ତା ପୋର୍ଟାଲକୁ। ସୁଭଦ୍ରା ହିତାଧିକାରୀଙ୍କ ସ୍କିଲ୍ ମ୍ୟାପିଂ ହେଉଛି। ଯାହା ପାଖରେ ଦକ୍ଷତା ଥିବ, ଏଆଇ ଆଧାରରେ ଅନୁଧ୍ୟାନ କରି ଅନ୍ୟ ବିଭାଗ ସହ ମିଶି ମହିଳାଙ୍କ ଅର୍ଥନୈତିକ ପ୍ରଗତି ପାଇଁ କାମ କରାଯିବ। ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ବ୍ୟବସ୍ଥାରେ ଲକ୍ଷପତି ଦିଦି ଯେମିତି ସୃଷ୍ଟି କରାଯାଇଛି, ସେମିତି ସୁଭଦ୍ରା ହିତାଧିକାରୀଙ୍କ ଅର୍ଥନୈତିକ ପ୍ରଗତି ପାଇଁ ବିଭିନ୍ନ ବିଭାଗ ସହ ଯୋଡ଼ି ହୋଇ ଉଦ୍ୟୋଗୀ ସୃଷ୍ଟି କରାଯିବାକୁ ଚୁକ୍ତିନାମା ହୋଇଛି। ଯେଉଁ ସୁଭଦ୍ରା ହିତାଧିକାରୀ 60 ବର୍ଷ ବୟସ ଟପିବେ, ସେମାନଙ୍କ ନାଁ ଆପେ ଆପେ ଭତ୍ତା ପୋର୍ଟାଲକୁ ଯିବ। ସେ ନେଇ ପ୍ରୋସେସିଂ ଚାଲିଛି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର, 8 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ପ୍ରବଳ ଗରମ ଗୁଳୁଗୁଳିରୁ ଶୀଘ୍ର ମିଳିପାରେ ମୁକ୍ତି। ଆଗାମୀ 6ରୁ 8 ଦିନ ମଧ୍ୟରେ ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ ଆକଳନ କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଓଡ଼ିଶାର କିଛି ଅଞ୍ଚଳକୁ ମୌସୁମୀ ବାୟୁ ଅଗ୍ରସର ହେବା ପାଇଁ ବାୟୁମଣ୍ଡଳର ପରିସ୍ଥିତି ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଯଦି ସବୁ କିଛି ଠିକ୍ ରହେ, ତେବେ ଚଳିତ ବର୍ଷ ପବିତ୍ର ରଜ ସମୟରୁ, ଅର୍ଥାତ୍ ଆସନ୍ତା ଜୁନ୍ 11ରୁ 14 ତାରିଖ ଭିତରେ ରାଜ୍ୟରେ ମୌସୁମୀ ବାୟୁ ପ୍ରବେଶ କରିବ। ସେପଟେ କେରଳମ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସ୍ୱାଭାବିକ ସମୟ ଜୁନ୍ 1 ଠାରୁ 3 ବିଳମ୍ବରେ ଦେଶର ମୁଖ୍ୟ ଭୂଭାଗକୁ ଅଗ୍ରସର ହୋଇଛି ମୌସୁମୀ। ମାଙ୍ଗାଲୋର, ଉଟି, କୋଇକେନାଲ ଆଦି ଅଞ୍ଚଳ ଦେଇ ଏବେ ମୌସୁମୀ ବାୟୁ ଗତି କରୁଛି। ପରବର୍ତ୍ତୀ ଖବର, ଚାଉଳ ମିଲିଂ ଖର୍ଚ୍ଚ ଦୁଇଗୁଣ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। 20 ଟଙ୍କାରୁ 40 ଟଙ୍କା ହେଲା ଉଷୁନା ଚାଉଳ କ୍ୱିଣ୍ଟାଲ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ଚାଉଳର ମିଲିଂ ଖର୍ଚ୍ଚ ବୃଦ୍ଧି ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଚାଷୀମାନଙ୍କଠାରୁ ଧାନ ଯେପରି ସୁରୁଖୁରୁରେ ସଂଗ୍ରହ ହେବ, ତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ଉଷୁନା ଚାଉଳର ମିଲିଂ ଦର ବର୍ତ୍ତମାନ କ୍ୱିଣ୍ଟାଲ ପିଛା 20 ଟଙ୍କା ଥିବାବେଳେ ଏହାକୁ 40 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଅରୁଆ ଚାଉଳର ମିଲିଂ ଦର କ୍ୱିଣ୍ଟାଲ ପିଛା 10 ଟଙ୍କା ଥିବାବେଳେ ଏହାକୁ 20 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ମିଲରମାନଙ୍କ ସମସ୍ୟା ଦୂର ହେବା ସହ ଚାଷୀମାନଙ୍କଠାରୁ ସୁରୁଖୁରୁରେ ଧାନ ସଂଗ୍ରହ ହୋଇପାରିବ ଏବଂ ରାଜ୍ୟର ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଗତ କିଛି ବର୍ଷ ମଧ୍ୟରେ ଶ୍ରମିକ ମଜୁରୀ, ପେଟ୍ରୋଲ ଓ ଅନ୍ୟାନ୍ୟ ମିଲିଂ ସାମଗ୍ରୀର ଦର ବୃଦ୍ଧି ହୋଇଥିବା ବେଳେ ଅନ୍ୟାନ୍ୟ ରାଜ୍ୟରେ ମିଲିଂ ଦର ଆମ ରାଜ୍ୟଠାରୁ ଯଥେଷ୍ଟ ଅଧିକ ରହିଛି। ପରବର୍ତ୍ତୀ ଖବର, ବୋର୍ଡ ନିଗମ ନିଯୁକ୍ତି ନେଇ ଫିଟିଲା ବାଟ। ଜୁନ୍ 30 ସୁଦ୍ଧା 1183 ଜଣଙ୍କୁ ନିଯୁକ୍ତି। ତ୍ୱରାନ୍ୱିତ ହେଲା ବୋର୍ଡ ନିଗମ ନିଯୁକ୍ତି ପ୍ରକ୍ରିୟା। ବୋର୍ଡ ନିଗମ ନିଯୁକ୍ତିକୁ ନେଇ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି। ପବ୍ଲିକ ଏଣ୍ଟରପ୍ରାଇଜେସ୍ ବିଭାଗ ପକ୍ଷରୁ ନିଯୁକ୍ତି ନେଇ ଚିଠି ଜାରି ହୋଇଛି। ବିଭାଗ ବୋର୍ଡ ନିଗମର ଖାଲି ଥିବା ପଦବୀର ତଥ୍ୟ ଦେଇଛି। ଜୁନ୍ 30 ସୁଦ୍ଧା 1183 ଜଣଙ୍କୁ ନିଯୁକ୍ତି ଦେବା ପାଇଁ ଲକ୍ଷ୍ୟ ରଖିଛି ବିଭାଗ। ବିଭିନ୍ନ ବିଭାଗ ଅଧୀନରେ ଆସୁଥିବା ବୋର୍ଡ ନିଗମରେ କେତେକ ପଦବୀ ଖାଲି ଅଛି ଏବଂ ନୂଆ ସରକାର ଆସିବା ପରେ କେତେକ ନିଯୁକ୍ତି ହୋଇଛି, ତାର ତଥ୍ୟ ମାଗିଥିଲେ ସରକାର। ନିର୍ଦ୍ଦେଶ ଅନୁସାରେ 17ଟି ବିଭାଗରେ 32ଟି ବୋର୍ଡ ନିଗମ ବାବଦରେ ତଥ୍ୟ ଦିଆଯାଇଛି। ନୂଆ ସରକାର ଆସିବା ପରେ 32ଟି ବୋର୍ଡ ନିଗମରେ 677 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। 17ଟି ବୋର୍ଡ ନିଗମରେ ଜଣେ ବି ନିଯୁକ୍ତ ହୋଇନାହାନ୍ତି। 2 ବର୍ଷ ହେଲା ବିଭିନ୍ନ ବୋର୍ଡ ଏବଂ ନିଗମର ଅଧ୍ୟକ୍ଷ ପଦବୀ ଖାଲି ରହିଥିବା ବେଳେ ଖୁବ୍ ଶୀଘ୍ର ଏହାକୁ ପୂରଣ କରାଯିବ ବୋଲି ସୂଚନା ମିଳିଥିଲା। ପରବର୍ତ୍ତୀ ଖବର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କଲେ ଅଭିଜିତ ଦୀପକେ। ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଓ ନିଯୁକ୍ତି ପ୍ରକ୍ରିୟାରେ ହୋଇଥିବା ବ୍ୟାପକ ଅନିୟମିତ।
ଅନିୟମିତତା ତଥା ତ୍ରୁଟିକୁ ନେଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ପ୍ରତିବାଦର ସ୍ୱର ତୀବ୍ର ହେବାରେ ଲାଗିଛି। କକ୍ରୋଚ ଜନତା ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପକେ ଶନିବାର ସକାଳେ ବିଦେଶରୁ ଭାରତ ଫେରିବା ପରେ ଦିଲ୍ଲୀର ଯନ୍ତର ମନ୍ତରଠାରେ ଏକ ମେଗା ପ୍ରତିବାଦ ପ୍ରଦର୍ଶନରେ ନେତୃତ୍ୱ ନେଇଥିଲେ। ଏହି ଆନ୍ଦୋଳନ ମାଧ୍ୟମରେ ସେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତୁରନ୍ତ ଇସ୍ତଫା ଦାବି କରିଥିଲେ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଚାଲିଥିବା ଏହି ପ୍ରଦର୍ଶନରେ ସାରା ଦେଶରୁ ଆସିଥିବା ଶତାଧିକ ଯୁବକ, ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକମାନେ ବ୍ୟାପକ ସଂଖ୍ୟାରେ ସାମିଲ ହୋଇଥିଲେ। ଆନ୍ଦୋଳନକାରୀଙ୍କୁ ସମ୍ବୋଧିତ କରି ଦୀପକେ କହିଛନ୍ତି ଯେ ଏହା ଏକ ଦୀର୍ଘ ସଂଗ୍ରାମ ଏବଂ ସୋସିଆଲ ମିଡିଆରେ ବିଗତ ଏକ ମାସ ଧରି ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ପରବର୍ତ୍ତୀ ଖବର, ସରିଲା ଭଡ଼ା ଘରର ଚିନ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ପାଆନ୍ତୁ ନିଜ ଘର। ନିଜର ଘର ତିଆରି କରିବା ସମସ୍ତଙ୍କର ସ୍ୱପ୍ନ। କିନ୍ତୁ ଯଦି ଏପର୍ଯ୍ୟନ୍ତ ଆପଣଙ୍କର ଏହି ସ୍ୱପ୍ନ ପୂରଣ ହୋଇନାହିଁ, ତେବେ ଆଉ ନିରାଶ ହେବାର ଆବଶ୍ୟକତା ନାହିଁ। କାରଣ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ 2.0 ଅଧୀନରେ 1 କୋଟି ନୂତନ ସହରାଞ୍ଚଳ ପରିବାରକୁ ପକ୍କା ଘର ଯୋଗାଇ ଦେବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଯଦି ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ କହିବା, ତେବେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ମଧ୍ୟବିତ୍ତ ପରିବାରଙ୍କୁ ନିଜର ଘର ତିଆରି କରିବାରେ ସାହାଯ୍ୟ କରିବା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। ଆବାସ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ପରିଚାଳିତ ଏହି ଯୋଜନା ଅଧୀନରେ ସାରା ଦେଶରେ ସହରରେ ରହୁଥିବା ଯୋଗ୍ୟ ପରିବାରଙ୍କୁ ପକ୍କା ଘର ତିଆରି କରିବାରେ ସାହାଯ୍ୟ କରାଯିବ। ସରକାର ଆଗାମୀ ପର୍ଯ୍ୟାୟରେ 1 କୋଟି ନୂତନ ଘର ନିର୍ମାଣ କରିବାର ଲକ୍ଷ୍ୟ ରଖିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ 2.0 ସମ୍ପର୍କିତ ସୂଚନା ଏହି ଯୋଜନାରେ ଅଫିସିଆଲ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେୟାର କରାଯାଇଛି। ପରବର୍ତ୍ତୀ ଖବର, ବ୍ରିକ୍ସ ବୈଠକ ସଫଳ, ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା କୌଶଳକୁ ମିଳିଲା ବିଶ୍ୱସ୍ତରୀୟ ସ୍ୱୀକୃତି। ଏହି ପରିପ୍ରେକ୍ଷୀରେ ଲୋକସଭା ଭବନରେ ଏନ୍ଡିଏମ୍ ଏବଂ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏକ ମିଳିତ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶାର ସଫଳତାକୁ ବ୍ରିକ୍ସ ସମୁଦାୟ ସ୍ୱୀକୃତି ଦେଇଛି। ପ୍ରତିରୋଧ କ୍ଷମତା, ନୂତନ ଜ୍ଞାନକୌଶଳ, ପାରସ୍ପରିକ ସହଯୋଗ ତଥା ସମନ୍ୱୟ ଏବଂ ନିରନ୍ତର ଧାରଣୀୟ ବିକାଶ ପାଇଁ ନିର୍ମାଣ ଶୀର୍ଷକ ବିଷୟବସ୍ତୁକୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବ୍ରିକ୍ସର ଆଠଟି ସଦସ୍ୟ ରାଷ୍ଟ୍ର ଭାରତ, ଚୀନ, ଇଥୋପିଆ, ଇଣ୍ଡୋନେସିଆ, ଇରାନ, ରୁଷିଆ, ଦକ୍ଷିଣ ଆଫ୍ରିକା ଓ ସଂଯୁକ୍ତ ଆରବ ଏମିରେଟ୍ସର ବରିଷ୍ଠ ଅଧିକାରୀ ଓ ବୈଷୟିକ ବିଶେଷଜ୍ଞ ଯୋଗଦେଇ ବିପର୍ଯ୍ୟୟ ବିପଦ ହ୍ରାସ କ୍ଷେତ୍ରରେ ସହଯୋଗ ବୃଦ୍ଧି ଉପରେ ଆଲୋଚନା କରିଥିଲେ। ଏହି ଆନ୍ତର୍ଜାତିକ ବୈଠକ ଆଲୋଚନା ପାଇଁ ଓଡ଼ିଶାର ତାହାର ବିଶ୍ୱ ପ୍ରସିଦ୍ଧ ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥାକୁ ଉପସ୍ଥାପନା କରିବାର ଏକ ସୁଯୋଗ ସୃଷ୍ଟି କରିଥିଲା। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର, ମିଳିପାରେ 5ରୁ 14 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏରିୟର। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରସ୍ତାବିତ ଅଷ୍ଟମ ବେତନ କମିଶନ ଦ୍ୱାରା କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ଦରମା ଓ ପେନ୍ସନରେ ବଡ଼ ଧରଣର ବୃଦ୍ଧି ହେବାକୁ ନେଇ ଆଶା କରାଯାଉଛି। ଯଦିଓ ସରକାର ଏହି କମିଶନ ଗଠନ ନେଇ ଘୋଷଣା କରିସାରିଛନ୍ତି, କିନ୍ତୁ ଏହାର ସବିଶେଷ ସୁପାରିଶ ଏବଂ ଏହାକୁ ଲାଗୁ କରିବାର ସମୟସୀମା ଏପର୍ଯ୍ୟନ୍ତ ସାର୍ବଜନୀନ କରାଯାଇ ନାହିଁ। ଏଭଳି ପରିସ୍ଥିତିରେ କର୍ମଚାରୀଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ ଯଦି ସଂଶୋଧିତ ବେତନ ସଂରଚନା ଲାଗୁ ହେବାରେ ବିଳମ୍ବ ହୁଏ, ତେବେ ସେମାନଙ୍କୁ କେତେ ଟଙ୍କାର ଏରିୟର ମିଳିପାରେ? ସୋସିଆଲ ମିଡିଆରେ ଅଷ୍ଟମ ବେତନ କମିଶନ ଗଠନ ଏବଂ ଏହା ଅଧୀନରେ ମିଳିବାକୁ ଥିବା ଏରିୟରକୁ ନେଇ ବିଭିନ୍ନ ପ୍ରକାର ଦାବି କରାଯାଉଛି। କୁହାଯାଉଛି ଯେ ଏରିୟର ଆକାରରେ ମିଳିବାକୁ ଥିବା ଏହି ଅର୍ଥରାଶି ପ୍ରାୟ 5 ଲକ୍ଷରୁ ଆରମ୍ଭ କରି 14 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ସାଧାରଣତଃ ପ୍ରତି 10 ବର୍ଷରେ ଏକ ନୂଆ କେନ୍ଦ୍ରୀୟ ବେତନ କମିଶନ ଲାଗୁ କରାଯାଇଥାଏ। ସପ୍ତମ ବେତନ କମିଶନ 1 ଜାନୁଆରୀ 2016ରେ ଲାଗୁ କରାଯାଇଥିଲା। ପରବର୍ତ୍ତୀ ଖବର, ସମୁଦ୍ର ମନ୍ଥନକୁ ବଡ଼ ସଫଳତା, ଆଣ୍ଡାମାନରେ ମିଳିଲା ପ୍ରାକୃତିକ ଗ୍ୟାସର ଭଣ୍ଡାର। ସମୁଦ୍ର ମନ୍ଥନକୁ ବଡ଼ ସଫଳତା, ଆଣ୍ଡାମାନରେ ମିଳିଲା ପ୍ରାକୃତିକ ଗ୍ୟାସର ସନ୍ଧାନ। ହାଇଡ୍ରୋକାର୍ବନ ହବ୍ ହେବ ଭାରତ। ଅଏଲ୍ ଇଣ୍ଡିଆ ଲିମିଟେଡ୍ କମ୍ପାନୀ ସମୁଦ୍ର ଗର୍ଭରୁ ଏହି ପ୍ରାକୃତିକ ଗ୍ୟାସର ଭଣ୍ଡାରକୁ ଠାବ କରିଛି। ଏହି ସ୍ଥାନ ଆଣ୍ଡାମାନ ପୂର୍ବ ଉପକୂଳଠାରୁ ମାତ୍ର 15 କିଲୋମିଟର ଦୂରରେ ରହିଛି। କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ଏହି ଖୁସି ଖବର ଦେଇଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ବିଶ୍ୱବ୍ୟାପୀ ଗ୍ୟାସ ଏବଂ ତୈଳ ସଙ୍କଟ ସୃଷ୍ଟି ହୋଇଛି। ଏଲପିଜି ଦର ଆକାଶ ଛୁଆଁ ରହିଛି। ଏହି ତୈଳ ସଙ୍କଟ ମଧ୍ୟରେ ଏକ ଆଶ୍ୱସ୍ତିକର ଖବର ମିଳିଛି। ଆଣ୍ଡାମାନ ସାଗର ତଳେ ବିରାଟ ପ୍ରାକୃତିକ ଗ୍ୟାସର ଭଣ୍ଡାର ଠାବ ହୋଇଛି। ଏହି କୂଅଟି ଆଣ୍ଡାମାନ ଦ୍ୱୀପପୁଞ୍ଜର ପୂର୍ବ ଉପକୂଳରୁ ପ୍ରାୟ 15 କିଲୋମିଟର ଦୂରର ବିଜୟପୁରମ 3ରେ ଅବସ୍ଥିତ। ଆଇଓସିଏଲ୍ ପକ୍ଷରୁ ଏଠାରେ ଖନନ ଆରମ୍ଭ ହୋଇଛି। ଏହି ପ୍ରାକୃତିକ ଗ୍ୟାସକୁ ବ୍ୟବହାର କରି ପିଏନ୍ଜି, ସିଏନ୍ଜି ଏବଂ ଅନ୍ୟ ଅଶୋଧିତ ତୈଳ, ପେଟ୍ରୋଲ, କେମିକାଲ୍ସ, ହାଇଡ୍ରୋଜେନ୍ ଆଦି ପ୍ରସ୍ତୁତ କରାଯାଇପାରିବ। ପରବର୍ତ୍ତୀ ଖବର, ପଶ୍ଚିମ ଏସିଆ ଅଶାନ୍ତ, ଇରାନ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ପଶ୍ଚିମ ଏସିଆରେ ପୁଣି ଥରେ ଯୁଦ୍ଧର ବାଦଲ ଘନେଇବାରେ ଲାଗିଛି। ହରମୁଜ ପ୍ରଣାଳୀରେ ଇରାନର ଡ୍ରୋନ୍ ଷ୍ଟ୍ରାଇକ୍ର କଡ଼ା ଜବାବ ଦେଇଛି ଆମେରିକା। ଇରାନ ସୀମା ଭିତରେ ପଶି ଆମେରିକା ସେନା ଜୋରଦାର ଆକ୍ରମଣ କରିଥିବା ସୂଚନା ମିଳିଛି। ଇରାନର ରଣନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ରାଡାର ସାଇଟ୍ଗୁଡ଼ିକ ଉପରେ ଆମେରିକା ପକ୍ଷରୁ ଏହି ବଡ଼ ଧରଣର ହମଲା କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଇରାନର ଗୋରୁକ ଏବଂ କେସମ ଦ୍ୱୀପସ୍ଥିତ କୋଷ୍ଟାଲ ସର୍ଭେଲାନ୍ସ ରାଡାର ସାଇଟ୍କୁ ଟାର୍ଗେଟ କରିଛି ଆମେରିକା। ହରମୁଜ ପ୍ରଣାଳୀ ଦିଗରେ ଆସୁଥିବା ଆମେରିକୀୟ ତଥା ଆନ୍ତର୍ଜାତୀୟ ଜାହାଜଗୁଡ଼ିକ ଉପରେ ନଜର ରଖିବା ଏବଂ ଡ୍ରୋନ୍ ଗାଇଡ୍ କରିବା।
ପାଇଁ ଇରାନ ଏହି ରାଡାରର ସାଇଟ୍ଗୁଡ଼ିକୁ ବ୍ୟବହାର କରୁଥିଲା। ଏହି ଆକ୍ରମଣରେ ରାଡାରର ସାଇଟ୍ଗୁଡ଼ିକର ବ୍ୟାପକ କ୍ଷତି ହୋଇଥିବା ଆଶଙ୍କା କରାଯାଉଛି। ଆମେରିକାର ୟୁନାଇଟେଡ୍ ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଏହି ଆକ୍ରମଣକୁ ସ୍ପଷ୍ଟ କରାଯାଇଛି। ସେଣ୍ଟକମ୍ କହିଛି ଯେ କେବଳ ପ୍ରତିରକ୍ଷାମୂଳକ କାରଣରୁ ଏବଂ ସାମୁଦ୍ରିକ ମାର୍ଗରେ ଜାହାଜ ଚଳାଚଳର ସ୍ୱାଧୀନତା ରକ୍ଷା ଲାଗି ଆମେରିକା ଏହି ପଦକ୍ଷେପ ନେଇଛି। ପରବର୍ତ୍ତୀ ଖବର, ଫୁଡ୍ କମ୍ପାନୀଙ୍କ ଉପରେ ସରକାରୀ ଲଗାମ, 850 ଗ୍ରାମ ଖାଦ୍ୟ ତୈଳ ପ୍ୟାକେଟ୍ ହେଲା ବନ୍ଦ। ସରକାର ଖାଦ୍ୟ ତୈଳ କମ୍ପାନୀଙ୍କ ମନଇଚ୍ଛା ପ୍ୟାକେଜିଂ ଉପରେ ରୋକ ଲଗାଇଛନ୍ତି। ଏଣିକି କମ୍ପାନୀମାନଙ୍କୁ 200 ଗ୍ରାମରୁ ଆରମ୍ଭ କରି 20 କେଜି ପ୍ୟାକ୍ରେ ଖାଦ୍ୟ ତୈଳ ବିକ୍ରୟ କରିବାକୁ ପଡ଼ିବ। ଏଥିରେ କମ୍ପାନୀମାନଙ୍କୁ 200 ଗ୍ରାମ, 500 ଗ୍ରାମ, 1 KG, 2 KG, 3 KG, 4 KG, 5 KG, 15 KG ଓ 20 କେଜି ପ୍ୟାକିଂରେ ତୈଳ ବିକ୍ରୟ କରିବାକୁ ହେବ। ସରକାରଙ୍କ ଏହି ନିୟମ ପରେ କମ୍ପାନୀମାନେ ନିଜ ଇଚ୍ଛାରେ ପ୍ୟାକେଟରେ ଆକାର ଆଉ ଛୋଟ ବଡ଼ କରି ବିକ୍ରି କରିପାରିବେ ନାହିଁ। କେନ୍ଦ୍ର ସରକାରଙ୍କ ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାର୍ବଜନୀନ ବିତରଣ ମନ୍ତ୍ରାଳୟଙ୍କ ଖାଉଟି ବ୍ୟାପାର ବିଭାଗ ଦେଶରେ ଖାଦ୍ୟ ତୈଳ ବିକ୍ରିକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ତଥା ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଦ୍ୱାରା ଜାରି ଅଧିକାରୀଙ୍କ ସୂଚନା ଅନୁସାରେ ଏବେ କମ୍ପାନୀମାନଙ୍କୁ 200 ଗ୍ରାମରୁ ଆରମ୍ଭ କରି 20 କେଜି ପର୍ଯ୍ୟନ୍ତ ଧାର୍ଯ୍ୟ ପ୍ୟାକେଟରେ ଖାଦ୍ୟ ତୈଳ ବିକ୍ରି କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଅଦିନିଆ ରଥଯାତ୍ରାକୁ ନେଇ ଗଜପତି ମହାରାଜାଙ୍କ କ୍ଷୋଭ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚିଠି ଲେଖିଲେ ଗଜପତି। ଅଦିନିଆ ରଥଯାତ୍ରାକୁ ନେଇ କ୍ଷୋଭ ପ୍ରକାଶ କଲେ ପୁରୀ ଗଜପତି ଦିବ୍ୟସିଂହ ଦେବ। ଗଜପତି କହିଛନ୍ତି, 70ଟି ସ୍ଥାନରେ ଅଦିନିଆ ରଥଯାତ୍ରା ପାଇଁ ଚାଲିଛି ପ୍ରସ୍ତୁତି। ଏହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭକ୍ତଙ୍କୁ ଆଘାତ ଦେଉଛି। ତେଣୁ ଏହା ଉପରେ ରୋକ ଲଗାଇବାକୁ ରାଷ୍ଟ୍ରପତିଙ୍କୁ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ଗଜପତି। ଏହା ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଥିବା ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଗଜପତି ଏ ପ୍ରସଙ୍ଗରେ ଅସନ୍ତୋଷ ପ୍ରକାଶ କରିଥିଲେ। ଗଜପତି କହିଥିଲେ, ବାରମ୍ବାର ଅନୁରୋଧ ସତ୍ତ୍ୱେ ଅଦିନିଆ ରଥଯାତ୍ରାରୁ ଓହରୁନି ଇସ୍କନ। ଭାରତ ବାହାରେ ବାରମ୍ବାର ଅଦିନିଆ ରଥଯାତ୍ରା ଆୟୋଜନ କରିଆସୁଛି ଇସ୍କନ। ପରବର୍ତ୍ତୀ ଖବର, ଏବେ ସଞ୍ଚୟ ହେବ। ଦେଶରେ ଶୁଭାରମ୍ଭ ହେଲା ପେଟ୍ରୋଲ ଅପେକ୍ଷା 20 ଟଙ୍କା ଶସ୍ତା ଇନ୍ଧନ। ଭାରତରେ ପେଟ୍ରୋଲ ବିକଳ୍ପ ଭାବରେ ଇଥାନଲ ମିଶ୍ରିତ ଇନ୍ଧନକୁ ପ୍ରୋତ୍ସାହିତ କରିବା ଦିଗରେ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଦେଶର ପ୍ରଥମ E85 ଇନ୍ଧନ ଷ୍ଟେସନ ନୂଆଦିଲ୍ଲୀର ପୁସା ରୋଡରେ ଖୋଲିଛି। E85ରେ 85% ଇଥାନଲ ଏବଂ 15% ପେଟ୍ରୋଲ ରହିଛି। ଏହାର ମୂଲ୍ୟ ପ୍ରତି ଲିଟର 82.12 ଟଙ୍କା ରଖାଯାଇଛି, ଯାହା ବର୍ତ୍ତମାନର E20 petrol ଅପେକ୍ଷା ପ୍ରାୟ 20 ଟଙ୍କା ଶସ୍ତା। ପ୍ରଥମ ନଜରରେ ଏହି ଇନ୍ଧନ ବହୁତ ଆକର୍ଷଣୀୟ ମନେହୁଏ, କାରଣ ଏହା ଡ୍ରାଇଭିଂ ଖର୍ଚ୍ଚ ହ୍ରାସ କରିପାରିବ ଏବଂ ପରିବେଶକୁ ମଧ୍ୟ କମ୍ କ୍ଷତି ପହଞ୍ଚାଇବ। ତଥାପି ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଭାରତରେ ପ୍ରାୟ ଯେକୌଣସି କାର୍ ନାହିଁ ଯାହା E85 ଇନ୍ଧନରେ ଚାଲିପାରିବ। ସମ୍ପ୍ରତି ମାରୁତି ସୁଜୁକି ଫ୍ଲେକ୍ସ ଫୁଏଲ୍ ପ୍ରଯୁକ୍ତିବିଦ୍ୟା ସହିତ ୱାଗନର ପ୍ରଚଳନ କରିଛି, କିନ୍ତୁ ଏହା ବର୍ତ୍ତମାନ କେବଳ ବାଣିଜ୍ୟିକ ବ୍ୟବହାର ପାଇଁ ଉପଲବ୍ଧ। ସାଧାରଣ ଗ୍ରାହକଙ୍କ ପାଇଁ ଏପରି ଯାନର ବିକ୍ରୟ ସେତେବେଳେ ଆରମ୍ଭ ହେବ ବୋଲି ଆଶା କରାଯାଉଛି, ଯେତେବେଳେ E85 ଇନ୍ଧନ ନେଟୱାର୍କ ଦେଶର ଅନ୍ୟ ସହରଗୁଡ଼ିକୁ ବିସ୍ତାର କରିବ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ କାଳବୈଶାଖୀର ତାଣ୍ଡବ, ଉପୁଡ଼ି ପଡ଼ିଲା ଗଛ ଓ ବିଦ୍ୟୁତ୍ ଖୁଣ୍ଟ, ଜନଜୀବନ ଅସ୍ତବ୍ୟସ୍ତ। ଗତକାଲି ଅପରାହ୍ନ ଭୁବନେଶ୍ୱରରେ ତାଣ୍ଡବ ସୃଷ୍ଟି କରିଥିଲା କାଳବୈଶାଖୀ। ତୁହାକୁ ତୁହା ପବନ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ପୁରା ରାଜଧାନୀର ଛାତି ଥରାଇ ଦେଇଥିଲା। ଚାରିଆଡ଼େ ପ୍ରବଳ ଗୁଳୁଗୁଳି ଚାଲିଥିବା ବେଳେ ହଠାତ୍ ଭୁବନେଶ୍ୱର ଆକାଶରେ ଘୋଟିଗଲା ଅନ୍ଧାର। ଚାହୁଁ ଚାହୁଁ ପବନ ସହିତ ମାଡ଼ି ଆସିଲା ବର୍ଷା। ମାତ୍ର ଅଳ୍ପ ସମୟ ମଧ୍ୟରେ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଏପରିକି କେତେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି। ବିଶେଷ କରି ଜୟଦେବ ବିହାର ଛକ, ଶାସ୍ତ୍ରୀନଗର, ଶହୀଦନଗର, ଖାରବେଳ ନଗର, ଏୟାରପୋର୍ଟ ଅଞ୍ଚଳ ପ୍ରମୁଖ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି। କେତେକ ସ୍ଥାନରେ କାର୍ ଏବଂ ଅଟୋ ଉପରେ ଗଛ ଉପୁଡ଼ି ପଡ଼ିଥିବା ଦେଖାଦେଇଛି। ଖବର ପାଇ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳକୁ ଯାଇ ଗଛ କାଟି ରାସ୍ତା ସଫା କରିଥିଲେ। ଶାସ୍ତ୍ରୀନଗରରେ ଦୁଇଟି ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଥିବାର ଜଣାପଡ଼ିଛି। ଦୀର୍ଘ ଦିନ ଧରି ପ୍ରବଳ ଗୁଳୁଗୁଳି ସହ ଖରା ଅସହ୍ୟ ହୋଇଥିବା ବେଳେ ସେଥିରୁ ନିସ୍ତାର ମିଳିଥିବା ବେଳେ କାଳବୈଶାଖୀ କାଳ ସାଜିଥିଲା। ପରବର୍ତ୍ତୀ ଖବର, ମହାନଦୀ ପାଇଁ ଦିଲ୍ଲୀରେ 11 ଦିନ ଧରି ହେବ ମାନସ ମନ୍ଥନ, ଜୁନ୍ 16ରୁ 26 ଯାଏଁ ଆଲୋଚନା। ମହାନଦୀ ପାଇଁ ଦିଲ୍ଲୀରେ 11 ଦିନ ଧରି ହେବ ମାନସ ମନ୍ଥନ, ଜୁନ୍ 16ରୁ 26 ପର୍ଯ୍ୟନ୍ତ ଆଲୋଚନା ହେବ। ଆଡଭୋକେଟ୍ ପୀତାମ୍ବର ଆଚାର୍ଯ୍ୟ ଏ ନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ମହାନଦୀ ଟ୍ରିବ୍ୟୁନାଲଙ୍କ ଶୁଣାଣି ସମୟରେ ଦୁଇ ରାଜ୍ୟ ଛତିଶଗଡ଼ ଏବଂ ଓଡ଼ିଶା ପକ୍ଷରୁ ଦୁଇ ରାଜ୍ୟ ଭିତରେ ୱାଟର ସେୟାରିଂ ବା ଜଳ ବଣ୍ଟନ ନେଇ ବିସ୍ତୃତ ଆଲୋଚନା ପାଇଁ ଅପିଲ କରିଥିଲୁ। ଟ୍ରିବ୍ୟୁନାଲଙ୍କ ଅନୁମତି କ୍ରମେ ଆସନ୍ତା ଜୁନ୍ 16ରୁ 26 ତାରିଖ, ଅର୍ଥାତ୍ 11 ଦିନ ଧରି ଦିଲ୍ଲୀରେ ଉଭୟ ରାଜ୍ୟରେ ଟେକ୍ନିକାଲ ଟିମ୍ ଏବଂ ଲିଗାଲ ଟିମ୍ ମୂଳ ବିଷୟକୁ ନେଇ ବିଶଦ ଭାବେ ଆଲୋଚନା କରିବେ। ଦରକାର ପଡ଼ିଲେ ସେଥିରେ ସିଡବ୍ଲ୍ୟୁସିର ସହାୟତା ନିଆଯିବ। ଦୁଇ ରାଜ୍ୟର ୱାଟର ଏକ୍ସପର୍ଟମାନେ ଏନେଇ ଆଲୋଚନା କରିବେ। ଆଡଭୋକେଟ୍ ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି ଯେ ମହାନଦୀ ଜଳ ଉପରେ ଓଡ଼ିଶାର ପ୍ରାପ୍ୟ କେତେ, ଛତିଶଗଡ଼ର ପ୍ରାପ୍ୟ କେତେ, ସେହି ମୂଳ ବିଷୟବସ୍ତୁ ଉପରେ ବର୍ତ୍ତମାନ ସିଧାସଳଖ ଦୁଇ ରାଜ୍ୟର ବୈଷୟିକ କମିଟି ଆଲୋଚନା କରିବେ। ପରବର୍ତ୍ତୀ ଖବର, 19 ବିଦେଶୀ ସଂସଦକୁ ସମ୍ବୋଧିତ କରି ରେକର୍ଡ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରୁ 2026। ଗତ 12 ବର୍ଷ ମଧ୍ୟରେ ବିଶ୍ୱର ବିଭିନ୍ନ ଦେଶର 19ଟି ସଂସଦକୁ ସମ୍ବୋଧିତ କରିଛନ୍ତି। ଏହା କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିବା ସର୍ବାଧିକ ରେକର୍ଡ। ବିଜେପି କହିଛି ଯେ ମୋଦି ପୂର୍ବ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ତୁଳନାରେ ଅଧିକ ବିଦେଶୀ ସଂସଦକୁ ସମ୍ବୋଧିତ କରିଛନ୍ତି। ଦଳ ଏହାକୁ ଭାରତର ବଢୁଥିବା ବିଶ୍ୱ ଶକ୍ତି, କୂଟନୈତିକ ପ୍ରଭାବ ଏବଂ ଆନ୍ତର୍ଜାତୀୟ ଖ୍ୟାତିର ପ୍ରମାଣ ବୋଲି କହିଛି। ବିଜେପି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କହିଛି ଯେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା କଂଗ୍ରେସରୁ ଆରମ୍ଭ କରି ଇସ୍ରାଏଲୀ ସଂସଦ ନେସେଟକୁ ସମ୍ବୋଧିତ କରିଛନ୍ତି। ଦଳ ଅନୁଯାୟୀ ଏହି ସଫଳତା ଦର୍ଶାଉଛି ଯେ ବିଶ୍ୱସ୍ତରରେ ଭାରତର ସ୍ୱର ଅଧିକ ଶକ୍ତିଶାଳୀ ହୋଇଛି। ପରିସଂଖ୍ୟାନ ଅନୁଯାୟୀ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ତିନୋଟି ବିଦେଶୀ ସଂସଦକୁ ସମ୍ବୋଧିତ କରିଥିଲେ। ପରବର୍ତ୍ତୀ ଖବର, ପାକିସ୍ତାନର ନୂଆ ଚାଲ, ପିଓକେରେ ନିର୍ବାଚନ କରିବାକୁ ଘୋଷଣା। ପାକିସ୍ତାନର ଗିଲଗିଟ୍ ବାଲ୍ଟିସ୍ତାନ ବିଧାନସଭା ପାଇଁ ନିର୍ବାଚନ ଆୟୋଜନ ଯୋଜନା କରୁଛି। ଏହି ଅଞ୍ଚଳଟି ପାକିସ୍ତାନ ଦ୍ୱାରା ଅବୈଧ ଏବଂ ବଳପୂର୍ବକ ଭାବରେ ଦଖଲ କରାଯାଇଥିବା ଭାରତୀୟ ଅଞ୍ଚଳ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏନେଇ ସୂଚନା ଦେଇଛି। ଭାରତ କହିଛି ଯେ ପଡ଼ୋଶୀ ଦେଶର ଏପରି ପ୍ରୟାସ ପାକିସ୍ତାନ ଦ୍ୱାରା ଅବୈଧ ଭାବରେ ଦଖଲ କରାଯାଇଥିବା ଅଞ୍ଚଳରେ ଗଭୀର ମାନବ ଅଧିକାର ଉଲ୍ଲଂଘନ, ରାଜନୈତିକ ଦମନ, ଅର୍ଥନୈତିକ ଶୋଷଣ ଏବଂ ସ୍ୱାଧୀନତା ପ୍ରତ୍ୟାଖ୍ୟାନ ଭଳି ମୂଳ ପ୍ରସଙ୍ଗଗୁଡ଼ିକୁ ଘୋଡ଼ାଇ ପାରିବ ନାହିଁ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି, ପାକିସ୍ତାନ ଦ୍ୱାରା ଅବୈଧ ଏବଂ ବଳପୂର୍ବକ ଭାବରେ ଦଖଲ କରାଯାଇଥିବା ଭାରତୀୟ ଅଞ୍ଚଳରେ ଜୁନ୍ 7ରେ ତଥାକଥିତ ଗିଲଗିଟ୍ ବାଲ୍ଟିସ୍ତାନ ବିଧାନସଭା ପାଇଁ ସାଧାରଣ ନିର୍ବାଚନ ଆୟୋଜନ କରିବା ପାଇଁ ପାକିସ୍ତାନର ଯୋଜନା ସମ୍ପର୍କରେ ଭାରତ ସରକାର ପାକିସ୍ତାନ ନିକଟରେ ଏକ ଦୃଢ଼ ପ୍ରତିବାଦ ଦାଖଲ କରିଛି। ପରବର୍ତ୍ତୀ ଖବର, ସତର୍କ ସୂଚନା, ଜୁନ୍ 10 ଯାଏଁ ରାଜ୍ୟରେ ଜାରି ରହିବ କାଳବୈଶାଖୀର ତାଣ୍ଡବ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଜାରି ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ଜୁନ୍ 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ ଏବଂ ଜୋରଦାର ପବନ ବହିବାର ସମ୍ଭାବନା ରହିଛି। ଏହି ସମୟରେ ତୀବ୍ର ପାଣିପାଗ ସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ଘଡ଼ଘଡ଼ି ସହ ବଜ୍ରପାତ ହେବାର ସମ୍ଭାବନା ଅଛି ଏବଂ ଏହି ସମୟରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। କାଳବୈଶାଖୀର ଏଭଳି ସ୍ଥିତିକୁ ଦୃଷ୍ଟିରେ ରଖି ସତର୍କ ରହିବାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ସମ୍ପୃକ୍ତ ଜିଲ୍ଲାବାସୀଙ୍କୁ ପରାମର୍ଶ ଦିଆଯାଇଛି। ଏହାଛଡ଼ା 15ଟି ଜିଲ୍ଲା ପାଇଁ ହଳଦିଆ ସତର୍କତା ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଏହି ଅଞ୍ଚଳଗୁଡ଼ିକରେ ଘଡ଼ଘଡ଼ି ସହ ବଜ୍ରପାତ ହେବା ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପାଟନା ସିଭିଲ କୋର୍ଟରେ ସରେଣ୍ଡର କଲେ ଖାନ୍ ସାର୍, ଗାର୍ଡଙ୍କୁ କହିଲେ ଗୁଳି ମାର ମୁଁ ଦେଖିବି। ଚର୍ଚ୍ଚିତ ଶିକ୍ଷକ ଖାନ୍ ସାର୍ ଗୁଳିକାଣ୍ଡ ମାମଲାରେ ପାଟନା ସିଭିଲ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ଖାନ୍ ସାର୍ଙ୍କ ଗିରଫଦାରୀ ନେଇ ପୋଲିସ ଚଢ଼ାଉ କରିଛି। ତାଙ୍କ କୋଚିଂ ସେଣ୍ଟର ବାହାରେ ପୋଲିସ ଫୋର୍ସ ନିୟୋଜିତ ରହିଛି। ଗୁଳିକାଣ୍ଡ ଏବଂ ଅସ୍ତ୍ରଶସ୍ତ୍ର ଆଇନ ଉଲ୍ଲଂଘନ କରିଥିବା ଅଭିଯୋଗରେ ତାଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ଏବେ ପୋଲିସ ଛାତ୍ରମାନଙ୍କୁ ଶାନ୍ତ ରହିବା ପାଇଁ ଅପିଲ କରିଛନ୍ତି। କୋଚିଂ ସେଣ୍ଟରରେ ହୋଇଥିବା ଗୁଳିକାଣ୍ଡ ଓ ଭଙ୍ଗାରୁଜା ମାମଲାରେ ତାଙ୍କ ବିରୋଧରେ ମାମଲା ରୁଜୁ ହେବା ପରେ ଏବେ ତାଙ୍କ ମୁଣ୍ଡରେ ଗିରଫଦାରୀ ଭୟ ଝୁଲିଛି। ପାଟନା ପୋଲିସ ତାଙ୍କୁ ଖୋଜୁଥିଲା। ଗିରଫଦାରୀରୁ ବର୍ତ୍ତିବା ପାଇଁ ଖାନ୍ ସାର୍ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଏହି ସମ୍ପୂର୍ଣ୍ଣ ବିବାଦ ଖାନ୍ ଗ୍ଲୋବାଲ ଷ୍ଟଡିଜ୍ରେ ସଞ୍ଚାଳକ ଫୈଜ ଖାନ୍ ଏବେ ଜ୍ଞାନବିନ୍ଦୁ କୋଚିଂର ନିର୍ଦ୍ଦେଶକ ରୋଶନ ଆନନ୍ଦଙ୍କ ମଧ୍ୟରେ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଶ୍ରେୟସ ଆୟର ଅଧିନାୟକ, ବିଶ୍ୱ ଚାମ୍ପିୟନ ସୂର୍ଯ୍ୟ ଦଳରୁ ବାଦ। ଭାରତୀୟ ଟି-20 ଦଳରେ ପାଞ୍ଚ ବଡ଼ ପରିବର୍ତ୍ତନ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଶନିବାର ଆୟାରଲାଣ୍ଡ ଓ ଇଂଲଣ୍ଡ ବିପକ୍ଷ ସିରିଜ ସହ ଏସୀୟ କ୍ରୀଡ଼ା ପାଇଁ ଭାରତୀୟ ଦଳ ଘୋଷଣା କରିଛି। ଅଜିତ ଅଗରକରଙ୍କ ନେତୃତ୍ୱାଧୀନ ଚୟନ କମିଟି ଟି-20 ଦଳରେ ପାଞ୍ଚ ବଡ଼ ପରିବର୍ତ୍ତନ କରିଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନରେ ଶ୍ରେୟସ ଆୟରଙ୍କୁ ଟି-20 ଦଳର ଅଧିନାୟକ ଭାବେ ନିଯୁକ୍ତ କରାଯାଇଛି। 15 ବର୍ଷୀୟ ଉଦୀୟମାନ ବିସ୍ଫୋରକ ବାମହାତୀ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀଙ୍କୁ ପ୍ରଥମ ଥର ଟି-20 ଦଳରେ ଚୟନ କରାଯାଇଛି। ଭାରତୀୟ ଟି-20 ଦଳରେ ମୋଟାମୋଟି ପାଞ୍ଚ ବଡ଼ ପରିବର୍ତ୍ତନ କରାଯାଇଛି। ଶ୍ରେୟସ ଆୟର ଅଧିନାୟକ ଓ ତିଲକ ବର୍ମା ଉପ ଅଧିନାୟକ। ଆଇପିଏଲ୍ରେ ଲଗାତାର ନିଜ ଅଧିନାୟକତ୍ୱରେ ସଭିଙ୍କୁ ପ୍ରଭାବିତ କରିବା ସହ ବ୍ୟାଟିଂରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିବା ଶ୍ରେୟସ ଆୟରଙ୍କୁ ଅଧିନାୟକ କରାଯାଇଛି। ଏହିପରି 3 ମାସ ତଳେ ଭାରତକୁ ଟି-20 ବିଶ୍ୱକପ୍ ଜିତାଇଥିବା ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନ ନେଇଛନ୍ତି ଆୟର। ପରବର୍ତ୍ତୀ ଖବର, ଫିଫାର ନୂଆ ନିୟମ, ଜାତୀୟ ସଙ୍ଗୀତ ଗାନ ବେଳେ ସବୁ ଖେଳାଳି ହେବେ ଏକାଠି। ଆଗାମୀ ବିଶ୍ୱକପ୍ ପାଇଁ ଫିଫା କିଛି ଛୋଟ ମୋଟ ନିୟମରେ ପରିବର୍ତ୍ତନ କରିଛି। ଏଣିକି କୌଣସି ମ୍ୟାଚ୍ ପୂର୍ବରୁ ଜାତୀୟ ସଙ୍ଗୀତ ଗାନ ବେଳେ ଉଭୟ ଦଳର ସମସ୍ତ ଖେଳାଳି ଏକା ସଙ୍ଗେ ଗ୍ରାଉଣ୍ଡରେ ଏକତ୍ରିତ ହେବ ବୋଲି ଫିଫା ନିଷ୍ପତ୍ତି ନେଇଛି। ପୂର୍ବରୁ ଜାତୀୟ ସଙ୍ଗୀତ ଗାନ ସମୟରେ ଉଭୟ ଦଳର ଚୂଡ଼ାନ୍ତ ଏକାଦଶରେ ରହିଥିବା ଖେଳାଳିମାନେ କେବଳ ଗ୍ରାଉଣ୍ଡ ଭିତରେ ପ୍ରବେଶ କରି ଜାତୀୟ ସଙ୍ଗୀତ ଗାନରେ ସାମିଲ ହେଉଥିଲେ। ବାକି ଖେଳାଳି ଓ କୋଚିଂ ସଦସ୍ୟମାନେ ଡଗ୍ ଆଉଟ୍ରେ ରହି ଜାତୀୟ ସଙ୍ଗୀତ ଗାନ କରୁଥିଲେ। ଜାତୀୟ ସଙ୍ଗୀତ ଗାନ ସମୟରେ ଉଭୟ ଦଳର ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇଥିବା ଖେଳାଳି ଓ ରେଫରି ପାରମ୍ପରିକ ଭାବେ ଗୋଟିଏ ସିଧା ଲାଇନ୍ରେ ଛିଡ଼ା ହେଉଥିଲେ। ମ୍ୟାଚ୍ ଅଫିସିଆଲମାନଙ୍କ ଆଡ଼କୁ ସାମ୍ନା କରି ଜାତୀୟ ସଙ୍ଗୀତ ଗାନ କରୁଥିଲେ। ପରେ ସମସ୍ତ ଖେଳାଳି ପରସ୍ପର ସହ କରମର୍ଦ୍ଦନ କରି ମ୍ୟାଚ୍ ପାଇଁ ନିଜ ନିଜ ସ୍ଥାନ ବାଛି ନେଉଥିଲେ। ମାତ୍ର ଏଥର ବିଶ୍ୱକପ୍ରେ ଉଭୟ ଦଳର ଖେଳାଳିମାନେ ଗ୍ରାଉଣ୍ଡର କେନ୍ଦ୍ରରେ ଗୋଲାକାର ଭାବେ ଏକତ୍ରିତ ହୋଇ ଜାତୀୟ ସଙ୍ଗୀତ ଗାଇବେ।